ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଐତିହାସିକ ବିଜୟ ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ଦିଲ୍ଲୀ ଗସ୍ତ କରିଛନ୍ତି। ୟୁପିରେ କ୍ରମାଗତ ଦ୍ୱିତୀୟ ଥର ସରକାର ଗଢ଼ିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭେଟିବେ ଯୋଗୀ। ସରକାର ଗଠନ ନେଇ ଆଲୋଚନା କରିବା ସହିତ ଶପଥ ଗ୍ରହଣ ସମାରୋହର ତାରିଖ ମଧ୍ୟ ଆଲୋଚନା ହେବ। ଏଥିସହିତ ନୂଆ ମନ୍ତ୍ରିମଣ୍ଡଳ ଗଠନ ସହିତ କ୍ୟାବିନେଟ୍ରେ କିଏ କିଏ ସ୍ଥାନ ପାଇବେ ସେ ନେଇ ମଧ୍ୟ ଆଲୋଚନା ହେବ। ସେହିଭଳି ନୂଆ ଉପମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ମଧ୍ୟ ବିଚାର ବିମର୍ଶ କରାଯିବ। ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ସ୍ୱତନ୍ତ୍ର ଦେବ ସିଂ, ଦେବୀରାଣୀ ମୌର୍ଯ୍ୟ, ବ୍ରିଜେଶ ପାଠକ ଏବଂ କେଶବ ପ୍ରସାଦ ମୌର୍ଯ୍ୟଙ୍କ ନାଁ ଉପରେ ଆଲୋଚନା ହେଉଛି। ଦିଲ୍ଲୀରେ ହେବା ପାଇଁ ଥିବା ଏହି ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଏଲ୍ ସନ୍ତୋଷ ପ୍ରମୁଖ ଉପସ୍ଥିତ ରହିବେ। ବୈଠକରେ ଆଦିତ୍ୟନାଥଙ୍କ ସହିତ ରାଜ୍ୟ ସଭାପତି ରତନ ଦେବ ସିଂ, ମନ୍ତ୍ରୀ ସୁନୀଲ ବଂଶଲ, ରାଜ୍ୟ ଦାୟିତ୍ୱରେ ଥିବା ରାଧାମୋହନ ସିଂ ମଧ୍ୟ ଯୋଗଦେବେ।